ସମକୁ ଜୁହାର, ଆପଣମାନଙ୍କର ସାଙ୍ଗେ ମୁଇଁ ଧର୍ମେନ୍ଦ୍ର ପ୍ରଧାନ। ଦେଖୁଛନ୍ ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫି ଦିନ। ପହଲା ମୁଖ୍ୟ ଖବର। ସୁନ୍ଦରଗଡ଼ ବାଙ୍କୋ ଖଣିନୁ ବିସ୍ଫୋରକ ଲୁଟ୍ ଘଟଣାନେ ପୁଲିସ କେ ବଡ଼ ସଫଳତା। ମୁଖ୍ୟ ଆସାମୀ ଜର୍ଜ ମୁଣ୍ଡା କେ ଆରେଷ୍ଟ କଲା ଏସ୍ଆଇଟି ଟିମ୍। ବନେ ଦିନୁ ମାଓବାଦୀଙ୍କର ସାଙ୍ଗେ ରହିଛେ ଲିଙ୍କ, ସୂଚନା ଦେଲେ ପଶ୍ଚିମାଞ୍ଚଳ ଡିଆଇଜି। ଝାରସୁଗୁଡ଼ାନେ ଟ୍ରକ୍ ଡ୍ରାଇଭରଙ୍କୁ ଚେପେଇ ମାରିଦେଲେ ଆର ଜଣେ ଡ୍ରାଇଭର। ଦୁଇ ଜଣଙ୍କର ଭିତରେ ଝମେଲା ଉତାରୁ ଅଘଟଣ। ପଲାଉଥିବା ଡ୍ରାଇଭରଙ୍କୁ ପଥର ମାରିଲା ବେଲକେ ଟ୍ରକ୍ ତଲେ ପଡ଼ିଗଲେ, ଗାଡ଼ି ଚଘି କରି ଗଲା ଜୀବନ। ବରଗଡ଼େ ମାସେ ପୁଲା ଡାଲୋ ଧାନ ଘିନା, ଏବେ ତକ୍ ଠିକ୍ ସେ ନାଇଁ ଉଠି ଚାଷୀର ଧାନ। କୁମ୍ଭାରୀ ପେକ୍ସନେ ପଡ଼ି ରହିଛେ 47,000 କ୍ୱିଣ୍ଟାଲ। 15 ଦିନ ଭିତରେ ନାଇଁ ଉଠିଲେ ଟୋକନ ଲାପ୍ସ। ବର୍ଷା ଲାଗି ଚିନ୍ତାନେ ସଭେ। ବୌଦ୍ଧ ଜିଲ୍ଲାନେ ବେଆଇନ ହିସାବେ ଚାଲିଛେ ଗଦା ଗଦା ଷ୍ଟୋନ୍ କ୍ରସର। ହରଭଙ୍ଗା ତହସିଲର 3 ପଥର କ୍ୱାରିନୁ ଦୁଇଟା ନାଇନ ପରମିଶନ। ବେଆଇନ ହିସାବେ 8 ନୁ ଜହ କ୍ରସର ଚାଲିଥିବା ବିଲ୍ ମାଇନିଂ ବିଭାଗ ଆର୍ ଜିଲ୍ଲା ପ୍ରଶାସନ ଚୁପ୍। ଦେଖରେଖନୁ ବଞ୍ଚିତ ସମ୍ବଲପୁରର ଫାଶୀକୁଦ। 7 ଜଣ ସଂଗ୍ରାମୀଙ୍କୁ ଫାଶୀ ଦେଇଥିଲେ ବ୍ରିଟିଶ ସରକାର। ରକ୍ଷଣାବେକ୍ଷଣ ନାଇଁ ହେଉଥିବା ଲାଗି ମାଏଟ୍ ମାଫିଆ ଲୁଟି ନେଲେନ ସାଇଡ୍ନେ ଥିବାର ମାଟି। ବଡ଼ ଖବରନୁ ଫିଦିନ ମୂଲ କର୍ମା। ସୁନ୍ଦରଗଡ଼ ବାଙ୍କୋ ଖଣିନୁ ବିସ୍ଫୋରକ ଲୁଟ୍ ଘଟଣା, ମୁଖିଆ ଆସାମୀକେ ଆରେଷ୍ଟ କରବାଥି ସଫଳ ହେଇଛେ ପୁଲିସ। ଅଭିଯୁକ୍ତଙ୍କର ମାଓବାଦୀଙ୍କର ସାଙ୍ଗେ ବନେ ଦିନୁ ରିଲେସନ ଥିବାର ପୁଲିସ କହିଛେ। ସେନ୍ତା ବିସ୍ଫୋରକ ଆସବାର ଘଟଣା ବାବଦେ ମାଓ ସଂଗଠନକେ ଖବର ଦେଇଥିବାର ପୁଲିସ ତଦନ୍ତନୁ ଜାନବାର ଲାଗି ପାଇଛେ। ଇନେଇକିରି ସୂଚନା ଦେଇଛନ୍ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
ଜାଣିଛନ୍ତି କି ଏ ଘଟଣା ଘଟିଲା ପରେ ଏସ୍ପି ରାଉରକେଲା ଏକ ଏସ୍ଆଇଟି ଗଠନ କରିଥିଲେ। ଆଡିସନାଲ ଏସ୍ପି ଯାହାକୁ ମନିଟରିଂ କରୁଥିଲେ, ଏସ୍ଡିପିଓ ଥିଲେ, ଦୁଇଟା ଇନ୍ସପେକ୍ଟର, ଅନ୍ୟ ଆଡିସନାଲ जो ଆଇଓ ଅଛନ୍ତି ସେ ବି ମାନେ ଥିଲେ। और लगातार ଏ ବିଷୟରେ ରେଡ୍ ଚାଲିଥିଲା କି କେଉଁଠି ଅପରେସନାଲ ଡାଇରେକ୍ସନ ବି ଦିଆଯାଉଥିଲା। ଏହି କ୍ରମରେ ଯେତେବେଳେ ବହୁତ ସା ଇନଭେଷ୍ଟିଗେସନ ଚାଲିଥିଲା, ସେ ସମୟରେ ଏସ୍ପି को ଇନଫର୍ମେସନ୍ ଆସିଲା कि ए घटना में जो प्रमुख भूमिका अदा କରିଛନ୍ତି ସେ ଲୋକା का नाम जना पड़ला। एक 7-8 लोका से इंटरोगेशन करा जाइथिला। डिफरेंट लोका जो सरंडा एरिया जो झारखंड में पड़े, से एरिया के लोका को पचरा पचरी करके पचारा जाइथिला। अन्य स्पाई भी एसपी नियोजित करिथिले, जे भी किसी वाइटल क्लू ଦେଇଛନ୍ତି। ସେ क्रम रे एसपी को जना पड़िला कि एक लोका जॉर्ज मुंडा का बहुत सक्रिय भूमिका अच्छी और से मुख्य षड्यंत्रकारी अछंती। तो तांका जितेबेले पचरा पचरी और तांका बहुत सा तदंत का एंगल से देखा जाइछि एसआईटी के द्वारा अंडर सुपरविजन ऑफ एसपी। तो तांका जना पड़ला कि से अपने निहित स्वार्थ पाई ये घटना को वाइटल इन्फॉर्मेशन से माओवादी माने को ଦେଇଛନ୍ତି।
ଝାରସୁଗୁଡ଼ା ସଦର ଥାନା ବିଜୁ ଏକ୍ସପ୍ରେସ୍ ୱେନେ ଗୋଟେ ଦୁଃଖଦ ଖବର ଘଟିଛେ। ଦୁଇ ଜଣ ଟ୍ରକ୍ ଡ୍ରାଇଭରଙ୍କର ଭିତରେ କେହେନ୍ସି କଥାକେ ନେଇକରି ପହଲା ଝମେଲା ହେଇଥିଲା, ଆରୁ ତାରୁ ଜଣେ ଆର୍ ଜଣକୁ ଆକ୍ରମଣ କରିଥିଲେ। ଜଣେ ପଥର ଫିଙ୍ଗି ଆର୍ ଜଣେକେ ଆକ୍ରମଣ କରୁଥିବାର ସମୟାନେ ଟ୍ରକ୍ ଉପରେ ଚଘି ଯାଇଥିଲେ। ଇତାରୁ ତାରୁ ଟ୍ରକ୍ ଚଲାବା କିରି ସେନୁ ସେ ଫେରାର ମାରବା ଲାଗି ଉଦ୍ୟମ କରିଥିଲେ। ହେଲେ ଉନିହା ଜଣେ ଡ୍ରାଇଭର ତାହାଙ୍କୁ ଅଟକାବାର ଲାଗି ଯାଇକରି ଗାଡ଼ି ଆଗକେ ଆସିକରି ପଖନ ଫିକିଥିଲେ। ହେଲେ ସେ ସମୟାନେ ପଡ଼ିଯିବାରୁ ତାରୁ ଡ୍ରାଇଭର ତାର ଉପରେ ଟ୍ରକ୍ ଚଘେଇ ଦେଇଥିଲେ। ହସ୍ପିଟାଲରେ ଡାକ୍ତର ତାହାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ବିହାରର ସଞ୍ଜୟ ମହାକୁଳ ବୋଲିକିରି ଜଣାପଡ଼ିଛି। ଦୁହେଁ ଝାରସୁଗୁଡ଼ାନୁ ସମ୍ବଲପୁର ଯାଉଥିବାର ବେଲକେ ସେମାନଙ୍କର ଭିତରେ ଝମେଲା ହେଇଥିଲା। ଗାଡ଼ି ଚଢ଼େଇ ଦେଇଥିବାର ଉନିହା ଡ୍ରାଇଭର ଫେରାର ହେଇଯାଇଛି। ବନ୍ଦ ଘରୁ ଉଦ୍ଧାର ହେଲା ନାବାଳିକାର ମଲାଧି। ପାଟନାଗଡ଼ ଭଏଁସା ଗାଁନେ ଇ ଘଟଣା ଘଟିଛେ। ଗାଁର ମଧୁସୂଦନ ବର୍ଗେଙ୍କର ଝିର୍ ଡେଡ୍ ବଡିକେ ପୁଲିସ ଉଦ୍ଧାର କରିଛେ। ଏବେ ତ କେନ୍ତା କରି ତାଙ୍କର ଜୀବନ ଗଲା ସେଟା ନୁହେଁ ଜଣାପଡ଼ି। ନାବାଳିକାର ବାପା ଆର୍ ମା ଉନିହା ଗାଁନେ କାମ କରୁଥିଲେ। ଇ ସମୟନେ ସେ ଲାଗରଲେସନଙ୍କର ଘରେ ଥିଲେ। ବେଲବୁଡ଼େ କିଛି ଜଣଙ୍କର ସାଙ୍ଗେ ତାଙ୍କର ଝମେଲା ହେଇଥିଲା। ତାରୁ ତାରୁ ନାବାଳିକା ଘରକେ ଯାଇଥିଲେ। ହେଲେ ରାତି ଖାଇବାର ଲାଗି ତାହାଙ୍କୁ ଡାକବାର ଲାଗି ଯାଇଥିବାର ବେଳକେ ତାଙ୍କର ମଲାଧି ଝୁଲୁଥିବାର ସଭେ ଦେଖିଥିଲେ। ପାଟନାଗଡ଼ ପୁଲିସ ଆର୍ ଫରେନ୍ସିକ୍ ଡିପାର୍ଟମେଣ୍ଟ ଡେଡ୍ ବଡିକେ ଜପ୍ତି କରି ତଦନ୍ତ କରୁଛି।
ଦୁଇ ତିନି ଘରେ ଟିକେ ଝଗଡ଼ା ପାତି ହେଲେ।
ତାପରେ ନନୀର ସାଙ୍ଗେ। ତାପରେ 4 ବଜେ ଚାହା ପାନି ପିଇକି ଝାଡ଼ା ଝୁଡ଼ା ଗଲା। ଝାଡ଼ା ତ ହେଲା ଯେନ୍ତା କାଣା ହେଲା ଯେ ସେଠି ଆମେ ଆରୁ ନି ଯାଇନ। 7:30 ବଜେ ଫୋନ୍ କଲେ ଯେନ୍ତା ଆମେ ଆନୁ ଯେନ୍ତା ଝିଅଟା ସୁସାଇଡ଼ ହେଇଛେ କି
ମାରି ଦେଇକରି
ମାରି ଦେଇକି ଟାଙ୍ଗି ଦିଆହେଇଛେ।
ଆମକୁ ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛି ଆଜ୍ଞା।
ବରଗଡ଼ ଜିଲ୍ଲାନେ ଡାଲ ଧାନ ଘିନାକେ ମାସେ ସମୟ ହେଲାନ, ଏବେ ଭିଲ୍ ମଣ୍ଡିନୁ ଧାନ ନାଇଁ ଉଠୁବାର ବୋଲି ଚାଷୀ ଅଭିଯୋଗ କରିଛନ୍। ବରପାଲି ବ୍ଲକର କୁମ୍ଭାରୀ ମଣ୍ଡିନୁ ଧାନ ନାଇଁ ଉଠୁଥିବାର ଚାଷୀ ଅଭିଯୋଗ ଆଣିଛନ୍। ଇ ବାବଦେ ସବେ କଲେକ୍ଟର ଅଫିସକେ ଯାଇକରି ଜଣାଇଥିଲେ। ତାର ସାଙ୍ଗେ ଆର୍ କିଛି ଚାଷୀଙ୍କର ଟୋକନ ଲାପ୍ସ ହେଇଯାଇଛେ। ଶେଷକେ ସମାଧାନ ନାଇଁ ପାଇକରି ଷ୍ଟ୍ରାଇକ୍ କରିଛନ୍ ଚାଷୀ। କୁମ୍ଭାରୀ ପେକ୍ସ ନେ ଏବେ 1026 ଚାଷୀଙ୍କର 63,700 କ୍ୱିଣ୍ଟାଲ ଧାନ ବିକା ଲାଗି ପରମିଶନ ମିଳିଛି। ଏଥିରୁ ମାତ୍ର 284 ଚାଷୀଙ୍କର 16,000 କ୍ୱିଣ୍ଟାଲ ଧାନ ବିକା ହେଇଛେ। ଆର୍ 15 ଦିନ ଭିତରେ ବାକି 47,700 କ୍ୱିଣ୍ଟାଲ ଧାନ ଉଠାବାରକେ ପଡ଼ବା। ଇଟା ନାଇଁ ହେଲେ ସେମାନଙ୍କର ଟୋକନ ଲାପ୍ସ ହେଇଯିବା। ଆର୍ ଆଡ଼େ ବର୍ଷା ଲାଗି ଭିଲ୍ ଚାଷୀଙ୍କର ଧାନ ରଖାତି ଅସୁବିଧା ହେଉଛି। ଇଟାକେ ନେଇକରି ସହକାରୀ ଯୋଗାଣ ଅଧିକାରୀ କହିଛନ୍, ଫି ଦିନ 3000 କ୍ୱିଣ୍ଟାଲ ଧାନ ଉଠାବାର ଲାଗି ବ୍ୟବସ୍ଥା କରାଯାଇଛି।
ଆମେ ତୁମର ଧାନ ଡେଲି ନାକେ 3000 କ୍ୱିଣ୍ଟାଲ ଲେଖା ଲିଫ୍ଟିଂ କର୍ମୁ ବୋଇଲେ, ଆମେ ସେ ତାଙ୍କର କଥା ହଁ ବୋଇଲୁ। ଆଉ ତାପରେ ନାକେ ସେମାନେ ଗାଡ଼ି ପଠାଲେ, 7ଟା ଗାଡ଼ି ପଠାଲେ କାଲିକା। ଆର୍ ଆଗର ଦିନ ତ ଗୋଟେ ଗାଡ଼ି ପଠେଇଥିଲେ ଯେ 7ଟା ଗାଡ଼ି ଯେନ୍ ପଠେଇଥିଲେ, 7ଟା ଗାଡ଼ି ନ ଆମର୍ ମାର୍କେଟକେ ତିନିଟା ଗାଡ଼ି ହେଇଛେ। ତିନିଟା ଗାଡ଼ି ଯେନ୍ ହେଇଛେ, ତିନିଟା ଗାଡ଼ି ଲୋଡ଼ ହେଇକରି ଯାଇଛେ। ଆଉ ଯେନ୍ ଚାରିଟା ଗାଡ଼ି ହେଲା, ଚାରିଟା ଗାଡ଼ିର ଆମେ ଯୁଡ଼େ ପତା ନା ପାଇ।
ବିହା କାର୍ଡ଼ ମୋର୍ ନିଜର ଝିର ବିହାଘରେ ତ 30ରୁ 4 ତାରିଖ ଭିତରେ ମୋର୍ ଝିର ବିହାଘର ଅଛେ। ଆର୍ ଗତ 22 ତାରିଖ ଠାନୁ ମୋର୍ ଟୋକନ କଟଲାନ ଆର୍ ମୋର୍ ଧାନ ବିକି ନା ପାରବାର୍। ତ RMC ଅଫିସରକେ ତିନି ଥର ମୁଇଁ ଆଇଲିନ। RMC officer ବୋଲଛି, ର ଦେଖମା, ର ଦେଖମା, ର ଦେଖମା। ଧାନ ପଡ଼ିଛେ ମୋର୍ ଘର ମୁହେଁ, ଇନୁ ଜାଗା ନାନ, ଧାନ ପକାବା ଲାଗି ଜାଗା ବି ନାନ।
ବରଗଡ଼ ଜିଲ୍ଲାରେ ପାଖାପାଖି ଯେନ୍ ଧାନ କିଣା ବିକା 91,000 ଚାଷୀ ପଞ୍ଜୀକୃତ ହୋଇଥିଲେ, 64,000 ଚାଷୀ ପାଖାପାଖି 43 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ହେଇସାରିଲାନ। କିନ୍ତୁ ଯେନ୍ ବାକି ଚାଷୀମାନଙ୍କର ଧାନ ବଞ୍ଚି ଯାଇଛି, ଏନ୍ତା କିଛି ମଣ୍ଡି ଅଛି ଯେନୁକି 30%, 35% ଧାନ ବି ନୁହେଁ ଉଠେ। ପ୍ରକୃତରେ ଯେନୁ ଚାଷୀ ଅଛନ୍, ଯେମାନେ ମଣ୍ଡିକେ ଟୋଟାଲ ଧାନ ଆନିକରି ଧାନ ବିକବାର୍ ଲାଗି ପ୍ରୟାସ କରୁଛନ୍, ସେମାନଙ୍କର ଲାଗି ଠିକ୍ ଭାବରେ କିଣା ବିକା ନାଇଁ ହେବାର୍ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ।
ମେ 14ରୁ ଧାନ ପ୍ରକ୍ରିୟା ଆରମ୍ଭ ହେଲା, କିଣା ପ୍ରକ୍ରିୟାଟା ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ମାସେ ପୁରିଲା। ଆଉ ବର୍ତ୍ତମାନ ଜିଲ୍ଲାରେ ଆମର ବର୍ତ୍ତମାନ 64,169 ଚାଷୀଙ୍କ ଠାରୁ 42,70,000 କୁଇଣ୍ଟାଲ କିଣା ସାରିଲାଣି। ଆମକୁ ପ୍ରଥମ ପର୍ଯ୍ୟାୟରେ 44 ଲକ୍ଷ କୁଇଣ୍ଟାଲ ଦ୍ୱିତୀୟ ପର୍ଯ୍ୟାୟ ସହିତ ଆସିଯାଇଛି। ଆମର ବର୍ତ୍ତମାନ 42,70,000 କୁଇଣ୍ଟାଲ ଧାନ କିଣା ସରିଲାଣି। ଟୋକନ ଲ୍ୟାପ୍ସ ହେବାର ସମସ୍ୟା ଆସିବ ନାହିଁ, କାହିଁକି ନା ଜିଲ୍ଲା ସ୍ତରରେ ତାକୁ ମନିଟରିଂ କରାଯାଉଛି। DRCS collector sir ନିଜେ ମନିଟରିଂ କରୁଛନ୍ତି ସେଗୁଡ଼ାକୁ।
ଗଲା 10 ତାରିଖ ନେ OTV ନେ ବୌଦ୍ଧ ଜିଲ୍ଲା ନେ କେନ୍ତା ବେଆଇନ ବ୍ଲାଷ୍ଟିଂ ହେଇଥିଲା ସେ ବାବଦେ ଖବର ପ୍ରସାରଣ ହେଇଥିଲା। ଇହାଦେ RTI ନୁ ସାଂଘାତିକ ଖୁଲାସା ହେଇଛେ। ଜିଲ୍ଲାର ହରଭଙ୍ଗା ତହସିଲ ନେ ତିନିଟା ପଥର କ୍ୱାରିନୁ ଝନକୁ ପରମିଶନ ଥିବାର ବେଲକେ ବାକି ଦୁଇଟା ନେ ପରମିଶନ ନାଇନ। ହେଲେ ଭିଲ୍ ଇମାନେ ବ୍ଲାଷ୍ଟିଂ କରୁଥିବାର ଲୋକ ଅଭିଯୋଗ ଆନିଛନ୍। ଗଦା ଗଦା କ୍ରସର କରି ଜିଲ୍ଲାର ପରିବେଶକେ ନୁକସାନ ହେଉଥିଲେ ଭିଲ୍ ପ୍ରଶାସନ ଚୁପ୍। ମାଫିଆ ଆର୍ ମାଇନିଂ ବିଭାଗ ଭିତରେ ସଲାସୁତରା ଥିବାର ଅଭିଯୋଗ ହେଇଛେ। ଦେଖୁନ୍ ଆମର ଏକ୍ସକ୍ଲୁସିଭ ରିପୋର୍ଟ। ପଥର ମାଫିଆଙ୍କର ଗଡ଼ ବୌଦ୍ଧ ଜିଲ୍ଲା। ବେଆଇନ ହିସାବେ ଚାଲିଛେ ଗଦା ଗଦା ଷ୍ଟୋନ୍ କ୍ରସର। ମାଫିଆ ଆର୍ ମାଇନିଂ ବିଭାଗ ଭିତରେ ସଲାସୁତରା। ଇ କଥା ବୌଦ୍ଧ ଜିଲ୍ଲାର ଲୋକ କହୁଛନ୍। ଫି ଦିନ ବେଆଇନ ହିସାବେ ଜିଲ୍ଲା ବାହାରକେ ଯାଉଛେ ଟ୍ରକ୍ ଟ୍ରକ୍ ମେଟାଲ ଆର୍ ଚିପ୍ସ। ହେଲେ ନା ବୌଦ୍ଧ ଜିଲ୍ଲା ପ୍ରଶାସନ ନା ଖଣି ବିଭାଗ କାହାରି ଦିଗେ ନିଘା ନାଇଁ ଯିବାର। ଦେଖୁନ୍ ଇ RTI ତଥ୍ୟକେ। ଇଥି ପହଲା ଚିଠିକେ ଦେଖୁନ୍, ଯେନ୍ଥି ହରଭଙ୍ଗା ତହସିଲ ନେ ତିନିଟା ପଥର କ୍ୱାରି ଲାଗି ପରମିଶନ ଦିଆଯାଇଛେ ବୋଲି ମାଇନ୍ସ ଡିପାର୍ଟମେଣ୍ଟ କହୁଛେ। ଏବେ 2 ନମ୍ବର ଚିଠିକେ ଦେଖୁନ୍। ବିକାଶ ଅଗ୍ରୱାଲକୁ ଛାଡ଼ିଦେଲେ ବାକି ଦୁଇଟା କ୍ୱାରିର CTO validity ଆର୍ ପରମିଶନ 31 ମାର୍ଚ୍ଚ ନୁ ସରିଯାଇଛି। ପରମିଶନ ନାଇଁ ଥାଇ କରି ଭିଲ୍ ଇମାନେ ବ୍ଲାଷ୍ଟିଂ କରୁଥିବାର ଲୋକେ ଅଭିଯୋଗ କରିଛନ୍।
କୌଣସି କାଗଜପତ୍ର ନାଇକିରି ଅବାଧରେ ସେମାନେ ବ୍ଲାଷ୍ଟିଂ କରି ଚାଲିଛନ୍ତି। ଇଆଡ଼େ ଜନବସତି ନିକଟରେ ଯେତେବେଳେ ବ୍ଲାଷ୍ଟିଂ ହେଉଛି, ତ ବଡ଼ ବଡ଼ ପଥର ଖଣ୍ଡ ପଡ଼ିକରି ବହୁତ ଘର ଏଠି କେଉଁ ଘରେ ଫାଟ ହେଇଗଲାଣି, କାହା ଘରେ ଆଜବେଷ୍ଟସ୍ ଭାଙ୍ଗିଗଲାଣି, ଆଉ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ମଧ୍ୟ ଲାଗି ରହିଛି। ବେଆଇନ ଭାବରେ ଚାଲିକିରି ସେମାନେ କ୍ରସର ଚଲେଇକିରି ଏ ପଥର ଚାଲାଣ କରିକି ଏମାନେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ଚାଲିଥିଲା ବେଳେ ପ୍ରଶାସନ ସବୁ ଜାଣି ଶୁଣିକିରି ନୀରବ ଦ୍ରଷ୍ଟା କେମିତି ସାଜିଛି?
ହାତଗଣତି କେତେଟା କ୍ରସରକୁ ଛାଡ଼ିଦେଲା ପରେ ବାକି ଯେତିକି କ୍ରସର ଚାଲିଛି ଜିଲ୍ଲାରେ ବର୍ତ୍ତମାନ ସବୁ ବେନିୟମ ଭଳିଆ ଚାଲିଛି। କାଗଜପତ୍ର ନାହିଁ, ପ୍ରାୟ କହିବାକୁ ଗଲେ ଅଧିକାଂଶ କ୍ରସର କାଗଜପତ୍ର ନାହିଁ, ଅଧାରୁ ଅଧିକ। ତେଣୁ ଏଇ ଯେଉଁ ତାଙ୍କର କନଫାଇଣ୍ଡ ଏରିଆରୁ କ୍ରସର ମାନେ ଅଧିକ ଏରିଆରେ ପଥର ଉତ୍ତୋଳନ କରୁଛନ୍ତି, ତହସିଲରୁ ତାଙ୍କୁ ଆଇଡେଣ୍ଟିଫାଇ କରିକି ଦିଆହେଇଛି, ତାଠୁ ଅଧିକ ଏରିଆରେ ପଥର ଉତ୍ତୋଳନ କରିକି ବ୍ଲାଷ୍ଟିଂ କରୁଛନ୍ତି।
ସବୁନୁ ବଡ଼ କଥା, ଖାଲି ହରଭଙ୍ଗା ତହସିଲନେ ବେଆଇନ ହିସାବେ 8ଟା କ୍ରସର ଚାଲିଛେ। ସେନ୍ତା ବୌଦ୍ଧ ତହସିଲର ବାଉଁଶୁଣୀ ଏରିଆନେ ଭିଲ୍ 7ଟା ବେଆଇନ କ୍ରସର ଚାଲିଛେ। ଗଲା 10 ତାରିଖନେ ଓଟିଭିନେ ଆମେ ଦେଖେଇଥିଲୁ କେନ୍ତା ଏଆର୍ଏସ୍ଏସ୍ କମ୍ପାନୀ ବୀର ପ୍ରତାପପୁରନେ ଗାଁନୁ 200 ମିଟର ଦୂରେ ବ୍ଲାଷ୍ଟିଂ ଚଲେଇଥିଲା। ରୁଗୁଡ଼ିପାଲି ପାଶେ ଥିବାର ଷ୍ଟୋନ୍ କ୍ରସରନେ ଚିପ୍ସ ଆର୍ ମେଟାଲ ବନେଇ ଚୋରା ଚାଲାଣ ହେଉଥିବାର ବିଲ୍ ଅଭିଯୋଗ ଆସିଥିଲା। ହେଲେ ଏବେ ତକ୍ ନା ଜିଲ୍ଲାର ମାଇନିଂ ବିଭାଗ ଜାଗିଛେ, ନା ଜିଲ୍ଲା ପ୍ରଶାସନର ଝୁମରା ଛାଡୁଛେ। ହରଭଙ୍ଗା ତହସିଲନୁ ମାତ୍ର 5 କିଲୋମିଟର ଦୂରେ ଇ କାମ ହେଉଥିଲେ ଭିଲ୍ ସଭେ ଚୁପ୍। ଲୁକେ ପ୍ରଶ୍ନ କରୁଛନ୍, ଇମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କେଭେ?
ଜିଲ୍ଲାରେ ମାଳ ମାଳ କ୍ରସର, ଆପଣ ଯେଉଁଠି ଦେଖିବେ କ୍ରସର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପଥର ବ୍ଲାଷ୍ଟିଂ ହେବା ଫଳରେ ଘର ଦ୍ୱାର ଫାଟି ଯାଉଛି, କେଉଁଠି ଅନେକ ଧନଜୀବନ ନଷ୍ଟ ହେଉଛି। ଏହା ଉପରେ ପଦକ୍ଷେପ ନହେଲେ ବୌଦ୍ଧ ଜିଲ୍ଲାରେ ଜନ ଆନ୍ଦୋଳନ ସୃଷ୍ଟି ନ ହେବ, ଏକଥା କହିହେବ ନାହିଁ।
ସେଗୁଡ଼ାକ ତ ଆମର ବର୍ତ୍ତମାନ ଫାଇନାଲ ହେଇନାହିଁ। ସେଟା ସେଇ ମାଗିବା ପାଇଁ ପଡ଼ିବ। ସେ ଆମର ସେଠୁ ଆସିଲା ପରେ ଆମେ ଭିଜିଟ୍ କଲା ପରେ ଜଣାପଡ଼ିବ। ସେଇ ଯୋଉ ଆମର ଏସପିସିବି ଯୋଉ ବଲାଙ୍ଗୀର ଯୋଉ ଅଛି ନା, ପଲ୍ୟୁସନ ବୋର୍ଡ, ପଲ୍ୟୁସନ ବାଲା ସବୁ ସେ ଦିଅନ୍ତି, ପରମିସନ ଦିଅନ୍ତି। ସେ ଦେଲା ପରେ ଆମେ ବର୍ତ୍ତମାନ ଚେକ୍ କରିବୁ। ପ୍ରାୟ ଆମେ ବର୍ତ୍ତମାନ କନଫର୍ମ ହେଇନାହିଁ କେତେଟା ଅଛି କେତେଟା ନାହିଁ। ଯୋଉଟା ଇଲିଗାଲ ଯୋଉଟା ଅଛି, ଧର ତା ପାଖରେ ଯଦି ମାଲ ଫାଲ ଯଦି କିଛି ଥିବ, ଷ୍ଟକ୍ କରି ରଖିଥିବ କି କଣ ମିନେରାଲଟା ଉପରେ ଆମେ ଯାହା କିଛି ଇଏ କରିପାରିବା। ଆଉ ତ ଅଲଗା କ୍ରସର ଉପରେ ଆମେ କଣ କରିବା? ଯେହେତୁ ସେଟା କ୍ରସର ପରମିସନଟା ସେ ସେପଟୁ ପଲ୍ୟୁସନ ବାଲା ସେ ଦଉଛନ୍ତି, କଲେକ୍ଟର ପାଖରୁ ପରମିସନ ନେଇକରି।
ଆଗାମୀ ଦିନରେ ଜିଲ୍ଲାନୁ ଖଣି ଖାଦାନ ସବୁ ଲୁପ୍ତ ପ୍ରାୟ ହୋଇଯିବା, ଏଥିଲାଗି ଏନଫୋର୍ସମେଣ୍ଟ ଟିମ୍ ବି ତିଆରି ହେଇଛେ। ହେଲେ ଇହାଦେ ପ୍ରଶ୍ନ ଉଠିଛେ, ଏନଫୋର୍ସମେଣ୍ଟ ଟିମ୍ କାହିଁ କାମ କରୁଛେ? ବୌଦ୍ଧନୁ ଦୀପକ ଧର, ଓଟିଭି।
ତିନ୍ ଦଫା ଦାବି ନେଇକରି ଷ୍ଟ୍ରାଇକ୍କେ ଉତରିଛନ୍ ଫରେଷ୍ଟର ଆର୍ ଫରେଷ୍ଟ ଗାର୍ଡ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହାନେ କଲାବେଜ ପିନ୍ଧିକରି ଷ୍ଟ୍ରାଇକ୍ କରିଛନ୍ ବନ କର୍ମଚାରୀ। 1 କୋଟିର ଇନ୍ସୁରାନ୍ସ, ଫରେଷ୍ଟ କମିଶନ ଗଠନ ଆର୍ ପୁଲିସ କର୍ମଚାରୀଙ୍କର ଲେଖେନ୍ ସେଲାରୀ ଆକାଉଣ୍ଟ ଇନସେର୍ସନ ପେକ୍ ଦେବାର୍କେ ସେମାନେ ଦାବି କରିଛନ୍। ଦାବି ପୂରଣ ନାଇଁ ହେଲେ ଆଇବାର 22 ତାରିଖନୁ ସଭେ ଛୁଟିନେ ରହିବେ ବୋଲିକରି ଚେତାବନୀ ଦେଇଛନ୍। ସେନ୍ତା ରେଢ଼ାଖୋଲ, ବଣାଇ, ନୂଆପଡ଼ା ନେଭିଲ ଇ ସବୁ ଦାବି ନେଇକରି ଆନ୍ଦୋଳନକେ ଉତରିଛନ୍ ଫରେଷ୍ଟ କର୍ମଚାରୀ।
ଆମେ ସରକାରନୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନାଇଁ ପାଇବାର ଯୋଗୁଁ ଆମେ ଲାଷ୍ଟକେ ଆନ୍ଦୋଳନ ପନ୍ଥା ଗ୍ରହଣ କଲୁ। ଆମର ଏଥିରେ ତିନିଟା ଦାବି ଅଛେ। ଫାର୍ଷ୍ଟ ଦାବିଟା ହେଲା, ଆମର ଯଦି ଗାର୍ଡ଼ ଫରେଷ୍ଟର କୌଣସି ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଡେଥ୍ କଲେ ସେମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଉ 1 କୋଟିର। 2 ନମ୍ବର ହେଲା ଗୋଟେ ଫରେଷ୍ଟ କମିଶନ ଗଠନ କରାଯାଉ। ଆଉ 3 ନମ୍ବର ହେଲା ଆମର ସାଲାରୀ ଆକାଉଣ୍ଟ ଇନ୍ସୁରାନ୍ସ ପ୍ୟାକେଜଟା କରାଯାଉ।
ସରକାରର ଆମ ଦାବି ଆଗରୁ ଜଣାଇଛୁ, 25 ତାରିଖରୁ ଲିଖିତ ଭାବରେ ଜଣାଇଥିଲୁ। 9 ତାରିଖରେ ଗୋଟେ ସମାବେଶରେ ରାଲି କରି କଲେକ୍ଟରଙ୍କୁ ମଧ୍ୟ ଚିଠି ଆକାରରେ ସରକାରଙ୍କୁ ଜଣାଇଥିଲୁ। ମାତ୍ର ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇ ଏ ପ୍ରକାର ପଦକ୍ଷେପ ନେବାକୁ ଯାଉଛୁ।
ପ୍ରତୀକ ଅନଶନ କରୁଛୁ। କ'ଣ ପାଇଁ ଦେଖନ୍ତୁ, ବର୍ତ୍ତମାନ ହାତୀ ମଣିଷ ଲଢ଼େଇ ଚାଲିଛି। ଏବେ ଗତକାଲି ଆମର କେଉଁଝରରେ ଗୋଟେ ଘଟଣା ହେଇଛି। ଆମର ଗୋଟେ ଜଣେ ବନପାଳକୁ ଲଙ୍ଗଳା କରିକି ମାନେ ଲୋକମାନେ ଗୋଡ଼େ ଗୋଡ଼େ ପିଟିଲେ। ତାକୁ ନେଇ ଆମେ ପ୍ରତିବାଦ କରୁଛୁ। ସରକାର ଯୋଉଟାକି ଆମର କର୍ଣ୍ଣପାତ କରୁନା, ଆମର ସୁରକ୍ଷା ବ୍ୟବସ୍ଥା କିଛି ଚିନ୍ତା କରୁନାହାନ୍ତି। ଦିନକୁ ଦିନ ଏମିତି ବଢି ଚାଲିଛି, ସାରା ଓଡ଼ିଶାରେ ଆମର ଏମିତି ସବୁ ବଢି ଚାଲିଛି। ଆମେ ସବୁବେଳେ ଥ୍ରେଟେନ୍ ହଉଛୁ।
1 କୋଟିର ଇନ୍ସୁରାନ୍ସ ପ୍ୟାକେଜ୍। 2 ନମ୍ବର ଦାବି ହେଲା ଯେ ଆମର ଫରେଷ୍ଟ କମିଶନ ଗଠନ କରିକରି ଆମର ଯାହା ଡିମାଣ୍ଡ ଅଛି, ଆମର ଫିଲ୍ଡ କର୍ମଚାରୀର ପ୍ରାୟ ଆଗରୁ ଆମେ ଯାହା ଡିମାଣ୍ଡ କରି ଆସୁଛୁ, ଆମକୁ ଶୁଣୁନାହାନ୍ତି। ତେଣୁକରି ଆମେ ଫରେଷ୍ଟ କମିଶନ ଗଠନ ହେଲେ ଫରେଷ୍ଟ କମିଶନ ଜରିଆରେ ସରକାରଙ୍କୁ ଆମର ସୁବିଧା ଅସୁବିଧା ଜଣାଇବେ ଆର୍ ଆମର ଡିମାଣ୍ଡ ଫୁଲଫିଲ୍ ହେବ।
ସମ୍ବଲପୁର ଇତିହାସର ଏନ୍ତି କେତନି ଜାଗା ଅଛେ ଯେନ୍ଟା ଆଏଜ୍ ପ୍ରଶାସନର ନିଘାନୁ ଦୂରେ। ମହାନଦୀ ଖଣ୍ଡିନେ ଥିବାର ଫାଶୀକୁଦ ଆଏଜ୍ ଲୁପ୍ତ ହେବାରକେ ଯାଉଛେ। ଆଏଜ୍ ଭିଲ୍ ସେ ସମୟାର କୁଆଁ ରହିଛେ, ହେଲେ ତାର ରକ୍ଷଣାବେକ୍ଷଣ ନାଇଁ ହେବାର। ଐତିହାସିକ ହିସାବେ ଇନେ ଇଂରେଜ ସରକାର 7 ସଂଗ୍ରାମୀଙ୍କୁ ଫାଶୀ ଦେଇଥିଲେ ବୋଲି ଜାଗାର ନାଁ ଫାଶୀକୁଦ। ଦେଖୁନ୍ ଆମର ଇ ରିପୋର୍ଟ। ମହାନଦୀ ଖଣ୍ଡି ସାଇଡ୍ନେ ଥିବାର ଇ ଜାଗାକେ ଘାଏ ଦେଖୁନ୍। ରଜା ଶାସନ ସମୟାନେ ଇ ଜାଗାନେ ଜେଲ୍ ଥିଲା, ଯାହାର ନାଁ ଥିଲା ଫାଶୀକୁଦ। ଇନ ଗୁଟେ କୁଆଁ ରହିଛି। ଲାଲ ଇଟାନେ ବନିଥିବାର ଇ କୁଆଁନେ ଦିଆଯାଉଥିଲା ଫାଶୀ। ବଡ଼ ବଡ଼ ଅପରାଧୀମାନଙ୍କୁ ଇନ ରଖାଯାଉଥିଲା। ଇତିହାସନୁ ଜଣାପଡ଼ସି, 1892 ନେ ସମ୍ବଲପୁର ସର୍କଲ ଜେଲ୍ ବନାବାର ଆଘନୁ ଇ କୁଦନେ ଜେଲ୍ ଥିଲା ଆର୍ ସେନ ଫାଶୀ ଦିଆଯାଉଥିଲା। 1827 ନେ ଇଂରେଜମାନେ ଇନ ସଂଗ୍ରାମୀମାନକେ ଆନିକରି ରଖିଥିଲେ। 1833 ସାଲେ 7 ଜଣକୁ ଫାଶୀ ଦିଆଯାଇଥିଲା। ସେମାନଙ୍କର ଭିତରେ ରହିଥିଲେ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଆର୍ କୁଲାବିରାର ଜମିଦାର। ଇହାଦେ ଇ ଜାଗା ପ୍ରଶାସନର ନିଘାନୁ ହଟି ଯାଇଛେ। ଇତାର ପୁନରୁଦ୍ଧାର ଲାଗି ଜୋରଦାର ଦାବି ଉଠିଛେ।
ସମ୍ବଲପୁର ଇତିହାସରେ ବର୍ଣ୍ଣନା ଅଛି, ଆମେ ଯାହା ଲେଖିଛୁ ଐତିହାସିକ ଭାବରେ, ଆମେ ବି କିଛି ଦସ୍ତାବିଜକେ ନେଇକରି, କିଛି ଡକୁମେଣ୍ଟକୁ ନେଇକରି ତାକେ ଉଦ୍ଧାର କରିକି ବା ତାକେ କୋଟ୍ କରିକିରି ତାକେ ପ୍ରମାଣର ଆଧାରିତ କରିକି ଲେଖିଛୁ। ଆମେ ପ୍ରକୃତରେ ଯାହା ଆମର କର୍ତ୍ତବ୍ୟ ଏତ୍କି ଦିନ ନାଇଁ କରି, କିନ୍ତୁ ବର୍ତ୍ତମାନ ଅନ୍ତତଃ ଆମର ଯେହେତୁ ଗୋଟେ ଆମର ମନକେ ଆମର ଆହ୍ୱାନ ମିଲୁଛେ, ଦଉଛେ, ଆମେ ସେ ଅନୁସାରେ ନିଶ୍ଚିତ ଭାବରେ ସେ ଦିଗରେ ପଦକ୍ଷେପ ନେବାର କଥା।
ଇ ଏରିଆ 62 ଏକର ତକ ରହିଛେ। ଦିନାଦୁ ହେଲାନ ମାଟି ମାଫିଆମାନେ ଇନୁ ଲାଗିକରି ମାଏଟ୍ ଖୁଲି ନେଉଛନ୍। ବଛର ବଛର ହେଲାନ ମାଟି ଚୁରି ହେଉଥିବା ଲାଗି ଇତାର ଭୂଗୋଳ ଭିଲ୍ ବଦଲି ଗଲାନ। କୁଆଁ ଯେନ୍ତା ସେନ୍ତା ରହିଥିବାର ବେଲକେ ଦୁଇଟା ଖୁମା ଆର୍ ଫାଶୀ ଖୁଣ୍ଟ ଥିବାର ଅନୁମାନ କରାଯାଉଛି। ଜଲ୍ଦି ଇତାର ଦେଖରେଖ ନାଇଁ ହେଲେ ଇତିହାସନୁ ଇ ଜାଗା ହଜିଯିବା ବୋଲିକରି ଲୋକମାନେ କହି ବସଲେନ। ଜାଗା ଉପରେ ରିସର୍ଚ୍ଚ କଲେ ଆର୍ କେତନି ଜିନିଷ ଜାନି ହେବା ବୋଲିକରି ସଭେ କହିଛନ୍। ଉନ୍ନତିକରଣ ହେଲେ ପର୍ଯ୍ୟଟକ ଆସି ଆର୍ ଇତାର ବିକାଶ ହେଇପାରତା।
ଇଂରେଜମାନେ ଏଠି ଚାରିଟା ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଫାଶୀ ଦେଇଥିଲେ। ସେଦିନଠୁ ୟାର ନାଁ ହେଇଗଲା ଫାସକୁଦା। ଫାଶୀ ଦିଆହେଇଥିବା କୁଦକୁ ଫାସକୁଦା କୁହାଗଲା। ୟାର ସମ୍ପର୍କ ରହିଛି ଆପଣଙ୍କର କୁଦପାଲି ସାଙ୍ଗରେ। କୁଦପାଲି ଘାଟିକୁ ଜଗିଥିଲେ ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ। ତାଙ୍କୁ ଯେଉଁ ପଛପଟୁ ଆଟାକ୍ କରିକିରି, ଆକ୍ରମଣ କରିକିରି ମାରି ଦିଆଯାଇଥିଲା ଏବଂ ଛବିଳ ସାଏଙ୍କୁ କୁଦପାଲି ଗାଁ ଦାଣ୍ଡରେ ମାରି ଦିଆଯାଇଥିଲା, ଗୁଳି ପଛପଟୁ ମାରି ଦିଆଯାଇଥିଲା। ସେଇ ଘଟଣାର ଚାରି ଜଣଙ୍କୁ ଇଂରେଜ ସରକାର ସେତେବେଳେ ଗିରଫ କରିକିରି ଏଇ କୂଅ ଯେଉଁ ଆପଣ ଦେଖୁଛନ୍ତି, ଏଠି ଫାଶୀ ଦିଆଯାଇଥିଲା ବୋଲି ଐତିହାସିକମାନେ କୁହନ୍ତି। ତ ସରକାର ଗୋଟେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ, ୟାକୁ ପୁନରୁଦ୍ଧାର କରିବା ସାଙ୍ଗେ ସାଙ୍ଗରେ ଏହାକୁ ଏକ ଟୁରିଷ୍ଟ ପ୍ଲେସ୍, ଲୋକଙ୍କ ଯିବା ଆସିବା ପାଇଁ, ଲୋକ ଯେମିତି ଆସିକି ଶ୍ରଦ୍ଧାଞ୍ଜଳି ଦେଇପାରିବେ, ଏଇ ଇତିହାସକୁ, ବୀର ଇତିହାସକୁ ଜାଣିପାରିବେ, ତାର ବ୍ୟବସ୍ଥା ସରକାର କରନ୍ତୁ।
ଇତିହାସ ଆଜ୍ଞା ଯେନ୍ଟା ଜଣା ଅଛି ଆମକୁ ସମ୍ବଲପୁର ହିସାବେ, ଇନୁ କୁଞ୍ଜଲ ସିଂହକେ ଫାଶୀ ଦିଆଯାଇଥିଲା। ଆଉ ବହୁତ ସ୍ୱାଧୀନତା ସଂଗ୍ରାମୀ ଇନୁ ଫାଶୀ ଦିଆଯାଇଥିଲା। ହଁ, ଏଇଟା ସରକାରକେ ଧ୍ୟାନ ଦେବାର କଥା, ଯେନ୍ଟାକି ଏଇଟା ଏତ୍କି ଯେନ୍ଟା ଐତିହାସିକ ଯେନ୍ଟା ଏଇଟା ତ କିଛି ଯେନ୍ତା ବନବାର କଥା।
ଛୋଟବେଲୁ ତ ଆମେ ଶୁଣିଛୁ ଯେ ଆମର ହେ ବଡ଼ବାପା ଘର ସମସ୍ତଙ୍କର ଫଟକା ଗୋଦାମ ଥିଲା, ନାଁଟା ଫାସକୁଦା। ପରେ ପରେ ଜାଣିଲୁ ଯେ ଫାସକୁଦା ନାଁଟା ଏଥିଲାଗି ପଡ଼ିଲା ଯେ ଏଇ ଜାଗାରେ ଫାଶୀଟା ଦଉଥିଲେ ବୋଲି ଫାସକୁଦା ନାଁଟା ପଡ଼ିଲା ବୋଲିକିରି। ଐତିହାସିକ ହିସାବରେ ଜାଣମା ଯଦି ସେ ଦୁଇଟା ଖୁଣ୍ଟ କୁଆଁ ଏବେ ତ ପୁରା ଜଙ୍ଗଲ ଫଙ୍ଗଲ ହେଇଯାଇଛେ। କିଛି ଗବେଷଣା ହେଇଗଲେ ତାର ମାନେ ଜଣା ପଡ଼ିଯିବା ଯେ କେନ୍ ଜାଗାରେ କାଣା ହଉଥିଲା, ପରଫେକ୍ଟଲି କେନ୍ ଜାଗାରେ କାଣା ହଉଥିଲା ଜଣା ପଡ଼ିଯିବ।
ଇ ଐତିହାସିକ ଜାଗାର ବିକାଶ କରାହେଲେ ସଭେ ଇ ଜାଗା ବାବଦ ଜାନିପାରବେ ଆର୍ ଆଗକେ ନିଶ୍ଚୟ ଇ ଜାଗା ପର୍ଯ୍ୟଟକ ମାନକେ ଟାନବା। ସମ୍ବଲପୁର କ୍ୟାମେରା ପର୍ସନ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଅବ୍ୟବସ୍ଥା ଭିତରେ ସୁବର୍ଣ୍ଣପୁର ଜିଲ୍ଲାର ସଦରନେ ଥିବାର କୁଷ୍ଠାଶ୍ରମ ଏବେ ଘରମାନକେ କେନେ ଫାଟି ଯାଇଛେ ତ ଆର୍ କେନେ ଛପର ଉଡ଼ି ଯାଇଛେ। ଇନ ଥିବାର ଅନ୍ତେବାସୀଙ୍କୁ ନେଇକରି ସାମାଜିକ କର୍ମୀ ଦାବି କରୁଥିଲେ ଭିଲ୍ ସମାଧାନ ନାଇଁ ହେବାର। ଏବେ ସଭେ ଭେଟି ଜିଲ୍ଲାପାଳଙ୍କୁ ଦାବି କରବାର ଉତାରୁ ସାଜବାର ଲାଗି ପ୍ରତିଶ୍ରୁତି ମିଳିছে। ଫାଟି ଯାଇଛେ ଘର, ଉଡ଼ି ଯାଇଛେ ଚାଲ ଛପର। ଖରା ହେଉ କି ବର୍ଷା, ଏନ୍ତା ଅବସ୍ଥାନେ ଇନ ଦିନ ଦିନ ରହୁଛନ୍ ଇ ବୁଢ଼ାବୁଢ଼ୀମାନେ। ଇ ଚିତ୍ରଟା ସୁବର୍ଣ୍ଣପୁର ଜିଲ୍ଲାର ସଦର ଏରିଆର ତେଲନଦୀ ପାଶେ ଥିବାର କୁଷ୍ଠାଶ୍ରମର।
ଏଭେ ଇନ 14 ଜଣ ରହୁଛନ୍। କୁଷ୍ଠରୋଗ ହେଇଛେ ବୋଲି ଲାଗର ଲେସର ମାନେ ଘରୁ ସମକେ ଖେଦି ଦେବାର ଉତାରୁ ସଭେ ଇନ ରହି ଆସୁଛନ୍। ହେଲେ ଇ ଜାଗାନେ ରହିବାରଟା ଭିଲ୍ ଦିନୁ ଦିନକେ ମୁସ୍କିଲ ହେଇଯାଉଛି। କେନେ କେନ୍ତା ତାଲପତ୍ରୀ ଢପା ହେଇଥିଲେ ଭିଲ୍ ସେଟା ଚିରିଗଲାନ।
ଆମେ ଯେନ୍ କଲୋନୀ ଘରେ ରହିଛୁଁ ବା, ସେ ଘର୍ ଯେନ୍ ଅସୁବିଧା ହେଲାନ, ଫାଟି ଟୁଟିକିରି ସବ୍ ଭାଙ୍ଗି ରୁଚି ଗଲାନ। ବର୍ଷା ଗଲେ ପାନ୍ ଗଦୋ ଗଦୋ ଗଲା ବେଳକେ ଛତା ଦେଇକିରି ଆମେ ଅଛୁଁ, ଛତା ଟାନିକିରି ଖଟେ ପକେଇ ନେଇ ପାରଲୁ। ଏଛେନକା ଯେନ୍ ଅସୁବିଧାରେ ରହିଛୁଁ ଯେ ମହା ଗୁଲଗୁଲା।
ଆମେ ବହୁତ ଅସୁବିଧାରେ ଅଛୁଁ ବା, ଘର ଦ୍ୱାର ସବୁ ଭାଙ୍ଗିଗଲାନ। ଯେନ୍ ଦିନ ଆସୁନ୍ 40-50 ବରଷ ହେଲା ମତେ ଆସିଲିନ ରହିଲିନ, ସେଦିନ ଆର୍ ଘରର ମରାମତ ନାଇଁ, କିଛି ନାଇଁ। ଆର୍ ସବୁ ଯେତେ ଭାଙ୍ଗି ଭୁଙ୍ଗା କରି ଫାଟି ଫୁଟା କରି ବହୁତ କେଚକେଚାର ଅଛୁଁ। ଆର୍ ମୁଠେ ମାଗି ନେଇକରି ଖାଇଲେ କାଁ କର୍ମୁ?
କୁଷ୍ଠାଶ୍ରମର ଅସୁବିଧା ନେଇକରି ସ୍ୱେଚ୍ଛାସେବୀମାନେ ବାର ବାର ପ୍ରଶାସନ ପାସେ ଅଭିଯୋଗ କରିଛନ୍। ହେଲେ ପୌର ପ୍ରଶାସନ ଶୁଣୁଛେ ନା ଜିଲ୍ଲା ପ୍ରଶାସନ ଇଦିଘେ ନିଘା ଦେଉଛେ। ଖରାଦିନେ ସିନା ଯେନ୍ତା ସେନ୍ତା ଇନ ସଭେ ରହିଲେ, ଆଗକେ ବର୍ଷା ଦିନ ଆସୁଛେ, କେନ୍ତା କରି ମାନେ ଇନ ରହିବେ ତାକେ ନେଇ ସଭେ ଏଭେନୁ ଚିନ୍ତାନେ। ଇ ବାବଦେ ସଭେ କଲେକ୍ଟରଙ୍କୁ ଭେଟି ଇ ଘରମାନକେ ସାଜବାର ଲାଗି ଅନୁରୋଧ କରିଛନ୍। ଜିଲ୍ଲାପାଳ କହିଛନ୍, ଜଲ୍ଦି ଆମେ ଇ କାମ କର୍ମୁ।
ଲେପର୍ସି କଲୋନୀରେ ଯେନ୍ ଅବସ୍ଥାରେ ଅଛନ୍ ଯେ ସେଟା କହି ନାଇଁ ହେବାର୍। ମୁଇଁ ସକାଳ ପାଇଲେ ଡେଲି ମୋର୍ ରୁଟିନ୍ ଅଛେ ଯେ ଘଣ୍ଟେ ଯାଇସି, ତାଙ୍କୁ ଟାଇମ୍ ଦେସି, ତାଙ୍କର ଅସୁବିଧା ସୁବିଧା ମୋର୍ ଦ୍ୱାରା ଯେତ୍କି ହେସି ମୁଇଁ ସହଯୋଗ କର୍ସି। ସେନେ ଗୁଟେ ନ ଅସୁବିଧା ହେଇଛେ, ଘର ଦ୍ୱାର ପୁରା ଭାଙ୍ଗି ଯାଇଛେ। ଆମେ ଯାହା ନିକେ ଗଲେ ବି କେହି ବି ଆମର୍ କଥା ଶୁଣବାର୍ ନାଇଁ କି ଆମର୍ ଗୁହାରି ବି କେହି ଶୁଣବାର୍ ନାଇଁ।
ତ ତାଙ୍କ ପାଇଁ ଏବେ ଆମେ ମ୍ୟୁନିସିପାଲିଟିରୁ ତାଙ୍କର ଯେଉଁ ଘରର କଣ୍ଡିସନ୍ ଟିକେ ଖରାପ ଥିଲା, ତ ତାର ରିପେୟାର ଆମେ ଟେକଅପ୍ କରିବୁ ବହୁତ ଜଲ୍ଦି। ତା ପାଇଁ ଆମେ ସବୁ ରେଡ଼ି କରିଛୁ।
ଭାଙ୍ଗିଗଲାନ ଘର, ଉଡ଼ିଗଲାନ ଛାତ, ଯେନ୍ଥିର୍ ଲାଗି ଇନେ ରହୁଥିବାର ଅନ୍ତେବାସୀମାନେ ବଡ଼ାଟେ ଗୁଲଗୁଲା ହଉଛନ୍। ହେଥିର୍ ଲାଗି ଇ କୁଷ୍ଠାଶ୍ରମର ମରାମତି ଲାଗି ଇହାଚେନ୍ ପ୍ରଶାସନ ପାଖରେ ଦାବି କରିଛନ୍ ଇନର୍ ଅନ୍ତେବାସୀମାନେ। ସୋନପୁର କୁଷ୍ଠାଶ୍ରମନୁ ରବୀନ୍ଦ୍ର ହୋତା, ଓଟିଭି।
ଆଜ ତ ସମୟ ସରିଛେ, ଫି ଦିନ କେ ଇନେ ରଖୁଛୁ। ଜୁହାର।